ଛୋଟ ଛୁଆ, ଆମେ ଆଗରୁ କିଛି ଜାଣିନଥିଲେ, ଏଇନା ଛୋଟ ଛୁଆ ଅଳିଆରେ ପୁଣି ଗଜା ନେ ନା ଆଉ।
ମୋ ଗାଡ଼ି ହ୍ୟାଣ୍ଡେଲ ଧଇଲାଣି ସେ।
ହ୍ୟାଣ୍ଡେଲ ଧରିଦଉଛି ଆପେ।
ଆପେ ମୋ ହାତକୁ କାଢି ଦଉ, ଟାଣୁଛୁ ଟାଣୁଛି ଏଇନା କଣ ଆଁ?
ହଁ।
ଦେଇକି ଧରୁଛି।
ନିଜେ ଧରିବ କହୁଛି।
ଧରୁଛି, ନହେଲେ ନାଇଁ ମୋ ହାତକୁ ଧରୁଛି।
ଦାନ୍ତ ମୂଳ ବଥା କରୁଥିଲେ, ମାନେ ଏଇଟା ଯଦି ଘଷିବୁ ତାହେଲେ ଦାନ୍ତ ମୂଳ ସବୁ ଛାଡ଼ିଯିବ।
ସୁନ୍ଦରୀ ସୁନ୍ଦର କରିଦବ।
ସୁନ୍ଦରୀ ସୁନ୍ଦର କରିଦବ। ଗୋଟେ ଢଗ କହନା।
ଢଗ?
ହଁ।
ପଇସା ଦେ।
ଖରା ବେଟା ସାରା କହୁଛି ନେଇକି ଚାଲ ବୁଲତେ, ମୁଁ ଏ ଖରାଟାରେ କୁଆଡେ ନେଇକି ଯିମି?
ଆମ୍ବ ପତ୍ର ବିଳି ବିଳି ଯାଇଛି ମୋ ଭାଇ ବଳଦ ଭିଡ଼ି, ଆଣିଦ ମୋ ନାଗି ସୁନାର ଚୁଡ଼ି।
ହଁ ନା।
ସାଡ଼ା ପତ୍ର ଏଣ୍ଡ, କିମିତି କାଟିବି ତୋ ଭାଇ ମୁଣ୍ଡ, ଏକା ନାଡ଼ ଦି ଖଣ୍ଡ।
ମୁଁ ନଥିଲା ଭଳିଆ ନାଗ, ମୋ ଥିଲା ଭଳିଆ ନାଗିବନି।
ଆମ ଝଗଡ଼ାରେ ତମେ ମୁଣ୍ଡ ପୁରେଇବ ନାହିଁ।
ବାପା ଭାବିଥିଲେ ମୋ ପୁଅ ହେନେ ମୋର ଦୁଃଖ ଯିବ, ମୋ ଗାଡି ଫାଡି କେତେବେଳେ ଟିକେ ନେଇଯିବ କି ନା ଭଲ ମନ୍ଦରେ ସାହା ହବ। ପୁଅ ତ ଛୁଟିଆ ହେଇକି ରହିଲା, ନାତି ଏବେ କହୁଛି ମୁଁ ହରତାଳ କରିଦେବି।
ସବୁ କିଛି ଜିନିଷର ପରିବର୍ତ୍ତନ ହେଇଯାଇଛି।
ମୁଁ ଯିମି ତୁମ ସାଙ୍ଗର ପକ୍ଷୀ ମାରିତେ ଯିବି, ବାଲି ଅନ୍ତା ଠାରେ ଛାଡ଼ିଦେବି ଲୋ, ପକ୍ଷୀ ମାରିତେ ଯିବି।
କୁଆଡ଼େ ଯିବୁ? ଗଲୁ ଡ୍ୟୁଟିଟା ଏଇନା ମୋ ପୁଅ କରୁଛୁ ହେଲା ନା, ମୋର ଚେଙ୍ଗ ତାର ବେଙ୍ଗ। ଏଇଟା ଆମ ଗଛ ବିଲାତି ବୋଧେ। ହଁ, କାଲି ବ୍ଲଗଟି ପୁରା ଦମଦାର ହେବା ପାଇଁ ଯାଉଛି, ବାସ୍ ୱେଟ୍ କରିକି ଥାନ୍ତୁ ହେଲା। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି ଆଉ ଦେଖିପାରୁଥିବେ ପାଗ କେମିତିକା, ମାନେ ଖରା ଟିକେ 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 ଆସ୍ତେ ଆସ୍ତେ ହେଇ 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 ଆସୁଛି ହେଲା। ଆଉ ଏଠି ଆମର ସବୁ କପଡ଼ା ଶୁଖିଛି। ଆଉ ସକାଳୁ ସକାଳୁ ଆମର ଅନୁ ତାଙ୍କର ପୂଜା କରିସାରିଛନ୍ତି, ଘଟ କଳସ ଏଇଠି ଅଛି ଦୁଆର ମୁହଁରେ। ତ ଚାଲନ୍ତୁ ଏବେ ଦେଖିବା ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ। ଠିକ୍ ଅଛି। ତ ଅନୁ ତାଙ୍କର ସେପଟେ ରୋଷେଇ କଲେଣି ହେଲା। ଆଜି ରୋଷେଇରେ କ'ଣ ହେଉଛି ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଏଠି ଆମର ଚୁଲି ଲଗାଉଛନ୍ତି। ଚୁଲି ଲଗାଉଛ ନା? ୟେସ୍। ଏବେ ଭାତ କରିବ ନା ତରକାରୀ କରିବ?
ତରକାରୀ, ଭାତ ଦ୍ୱିପହରକୁ।
ଭାତ ଦ୍ୱିପହରକୁ? ତାହେଲେ କ'ଣ ପଖାଳ ଖାଇବା ନା କ'ଣ?
ରୁଟି, ଆମେ ରୁଟି ଖାଇବା, ବାପା, ତୁମେ, ମୁଁ ରୁଟି। ମା ଆଉ ମନି ପଖାଳ ଖାଇବେ।
ସଜ ପଖାଳ ନା ଖଟା ପଖାଳ?
ସଜ, ବାସି, କିନ୍ତୁ ପଖାଳ ଖାଇତେ ହବ ସକାଳେ ତାଙ୍କୁ।
ଆଚ୍ଛା, ଏଇ ଜରି ଲଗାଉଛ, ହାତ ଲାଗିଯିବ ଜାଣିଛ ନା?
ସେମିତି ସାବଧାନ ସହିତ ଲଗାଉଛି ନା।
ୟେସ୍। ଆମର ଏଇଟା କିସଟା ଲୋ?
କଣଟା? ସୋୟାବିନ୍।
ଓହୋ, ଆଜି ତାହେଲେ ସୋୟାବିନ୍ ତରକାରୀ ହବ।
ସୋୟାବଡ଼ି, ହଁ।
ସୋୟାବିନ୍ ଆଉ କ'ଣ?
ସୋୟାବିନ୍ ଆଉ ସେମିତି ନାହିଁ, ଖାଲି ଗୋଟେ ତରକାରୀ ରାନ୍ଧୁଛି।
ଖାଲି ସୋୟାବିନ୍? ଆଚ୍ଛା।
ଆହୁରି ହବ ତରକାରୀ।
ଆଚ୍ଛା, ତ ଆଜି ସୋୟାବିନ୍ ତରକାରୀ ହବ, ଯାହା ଗୋଟେ ଜାଣିଲି ହେଲା। ଆଉ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ଆମର ବିଲାତି ଅଛି, ଦେଖନ୍ତୁ। ଏଇଟା ଆମ ଗଛ ବିଲାତି ବୋଧେ। ଏଇଗୁଡ଼ା କିସ ଦାନ୍ତକାଠି?
କଣ ତ?
କି ଦାନ୍ତକାଠି ଏଇଟା?
ସାଡ଼ା ସୁନ୍ଦରୀ।
ସାହାଡ଼ା ସୁନ୍ଦରୀ। ତ ଦେଖିପାରୁଥିବେ ଏଇଟା ମୋ ହାତରେ ଯେଉଁ ଅଛି ଦାନ୍ତକାଠିଟା, ଏଇ ଦାନ୍ତକାଠିର ନାଁ ହେଉଛି ସାହାଡ଼ା ସୁନ୍ଦରୀ। ଏଇ ମା, ସାହାଡ଼ା ସୁନ୍ଦରୀ ଦାନ୍ତକାଠି ଘଷିନା ଭଲ କି?
ହଁ, ଦାନ୍ତ ମୂଳ ବଥା କରୁଛି ନା।
ଓହୋ, ଦାନ୍ତ ମୂଳ ବଥା କରୁଥିଲେ, ମାନେ ଏଇଟା ଯଦି ଘଷିବୁ ତାହେଲେ ଦାନ୍ତ ମୂଳ ସବୁ ଛାଡ଼ିଯିବ।
ସୁନ୍ଦରୀ ସୁନ୍ଦର କରିଦବ।
ସୁନ୍ଦରୀ ସୁନ୍ଦର କରିଦବ। ଓହୋ, ତୁ ଘଷୁଛୁ କିଲୋ? ସେଇ ନାଇଁ ତ ଦାନ୍ତ ଗୁଡ଼ା ଚିକ୍ ଚିକ୍ ମାରୁଛୁ। ହେଁ।
ସାହାଡ଼ା ପତ୍ର ଲୁଣ ଦେଇକି ଘଷିଦେନା, ଦାନ୍ତ ପୁରା ଅପରିଷ୍କାର ଦାନ୍ତ ପରିଷ୍କାର ହେଇଯିବ।
କିସ?
ଲୁଣ, ସାହାଡ଼ା ପତ୍ର।
ଲୁଣ ଆଉ ସାହାଡ଼ା ପତ୍ର ଦେଇକି ଘଷିଦେଲେ ଦାନ୍ତ ମୂଳରେ ଦାନ୍ତ ପୁରା ପରିଷ୍କାର ହେଇଯିବ ଆଉ ପୁରା ଚିକ୍ ଚିକ୍ ଦେଖାହେବ ଆଉ ଷ୍ଟ୍ରଙ୍ଗ, ମାନେ ଫୁଲ୍ ଇଲାଷ୍ଟିକ୍, ଫୁଲ୍ ଫାଣ୍ଟାଷ୍ଟିକ୍ ହେଲା ସାହାଡ଼ା ଦାନ୍ତ କାଠି। ତ ଓକେ, ଆଉ ଏପଟେ ଆମର ସମସ୍ତେ ତ କାମ ଲାଗିଯାଇଛନ୍ତି, ମା ସେପଟେ ଗାଧଉଛନ୍ତି, ଆଉ ଏପଟେ ଛୁଆ ତାର ମୋବାଇଲ କେଞ୍ଚୁଛି ହେଲା। ତାର ଏକ୍ଜାମ୍ ସରିଗଲା, ଆଉ ତାର କିଛି କାମ ଧନ୍ଦା ନାହିଁ, ଖାଲି ମୋବାଇଲ ମୋବାଇଲ କେଞ୍ଚିବ। ବାପା ତ 300 ଟଙ୍କା ଦେଇ ଦେଇଛନ୍ତି, ତା ହାତରେ 50 ଟଙ୍କା ଥିଲା। ଆଗରୁ 1 GB 1 GB ଆସୁଥିଲା, 1 GB ନା 1.5 GB ଲୋ 28 ଦିନକୁ?
1.5 GB।
ହଁ, ଆଗରୁ 1.5 GB ପକାଉଥିଲା ଡାଟା, ଏଇନା ବାପା ଦେଇଦେଲେ 300 ଟଙ୍କା, ଆ ହାତରେ ଥିଲା 50 ଟଙ୍କା, 350 କରିକି ମାନେ ଡେଲି 2 GB data ଆସୁଛି ତାର ହେଲା। କେତେ ନେଟ୍ ଦେଖୁଛୁ ଦେଖ ପାଠ।
ମୁଁ ପଇସା ପକେଇ ପାରୁନି ସେତିକି। ହାଁ।
ତମର 1.5 GB, ତମର 1.5 GB ଆସୁଛି।
ମୋର 1 GB ନା କ'ଣ?
ନା, 1.5 GB।
ହଁ।
ଆଉ ମୋର ତ ନିଜର 1.5 GB ହେଲା।
ମୋର 5Gଟା ଚାଲିଛି ବୋଲି, ମାନେ 5Gଟା ଏବେ ଫ୍ରି ଚାଲିଛି ବୋଲି ମୁଁ ବଞ୍ଚି ଯାଉଛି, ହେଲା। ତୁ କିନ୍ତୁ ଏଇ ମାସରେ 2 GB ପକଉଛୁ, ସାରି ପାରୁଛୁ ନହେଲେ ସାରି ପାରୁନୁ। ଫିଲ୍ମ ଡାଉନଲୋଡ଼ ମାରିକି ମେଞ୍ଚେ ଦେଖୁନୁ। ଯେତେବେଳେ ରିଚାର୍ଜ ସରିଯାଉଛି, ହେଲା, ସେତେବେଳେ ଫିଲ୍ମ ଦେଖିବୁ।
କିଆର ଡାଉନଲୋଡ ମାରନ୍ତି ମୁଁ ଜାଣିନି।
ଜାଣିନୁ? ଆଉ 2 GB ଖାଲିଟା କାହିଁ ପକେଇଥିଲୁ?
ମୁଁ ସେଇଟା ତ ତତେ ପଚାରିଲି, ତତେ ପଚାରିଲା।
ଆଉ ଦେଖ, ମୁଁ ଯେତେବେଳେ କାମ କରୁଥିବି କି କିଛି ବି ଗୋଟେ କରୁଥିବି, ସେତେବେଳେ ଆସିକି ମୋତେ ପଚାରିବ, ଭାଇ ଏଇଟା କେମିତି ହେବ କଣ, ଭାଇ ସେଟା କେମିତି ହେବ କଣ, ଭାଇ ସେଟା କେମିତି ହେବ କଣ। ଜଣେ ବିରକ୍ତି ନ ହଉଥିଲେ ହବ ନା କି ସାହେବ?
ଭାଇ ଭଉଣୀର ସେର ହୁଏ।
ଆଉ ସେ ପୁଣି
ଚେଙ୍ଗରାଶି ବେଙ୍ଗରାଶି ଜୁଟୁଛ ଦି ଜଣ।
ନା, ମୋର ଚେଙ୍ଗ, ତାର ବେଙ୍ଗ। ହଁ।
ଦି ଜଣ ପା ଜୁଟୁଛ।
ସେୟା ପରା, ଭାଇ ଭଉଣୀର ଝଗଡ଼ା କେବେ ଇଏ ହବନି, ପରିସମାପ୍ତି ହବନି।
ସେ ଭଲରେ ଥିନେ ବି କହିନେ ବି ତୁ ବିରକ୍ତ ହବୁ।
ବିରକ୍ତ ହେବେ, ଆଉ ଖରାପରେ କହିନେ ବି।
ସିଏ ବି, ତୁ ଯେତେବେଳେ କହୁଛୁ ସିଏ ବି ବିରକ୍ତ ହୁଏ।
ବାସ୍।
ଦି ଜଣଙ୍କର କେହି କାହାକୁ କମ ନୁହଁ।
ବାସ୍, ଆମ ଝଗଡ଼ାରେ ତମେ ମୁଣ୍ଡ ପୁରେଇବ ନାହିଁ, କିଛି ଦରକାର ନାହିଁ। ଆମେ ଆମ ନାଗିବ, ତମେ
ନାଗିବ। ମୁଁ ନଥିଲା ବେଳେ ନାଗ, ମୋ ଥିଲା ବେଳେ ନାଗିବ।
ତମ ନାତି ଆଜି ଶୋଇ ପଡିଛି, ତାକୁ ନେଇ ପାଇଲନି ଗାଡିର ନା?
ନେଇପାରିନି ପରା, ମୁଁ ଯାଇକି ଅନେଇଲିଣି, ଶୋଇଛି।
ତମେ 2 ଥର ହର୍ନ ମାରିବ, ତିନି ଥର ବେଳକୁ ଜାଣିବ ଯେ ସେ ଶୋଇ ପଡିଛି, ହେଲା। କେହି ଯଦି ନ ଆଇଲେ ତାହେଲେ ଜାଣିବ ଯେ ଶୋଇ ପଡିଛି। ତମେ ହର୍ନ ମାରୁଛ ବାର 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 ବାର, ଛୁଆଟା ଶୋଇଛି, ସାଙ୍ଗେ ସାଙ୍ଗେ ଉଠି ପଡ଼ିବ ନା ଆଉ। ତ ଛୁଆ ଆମର ଶୋଇଥିଲା, ହେଲା। ବାପା ତାଙ୍କର ଡେଲି ତାଙ୍କର କ'ଣ ଯେ ସକାଳୁ ହବ ମାନେ ପୁଅକୁ ନେଇକି ତାଙ୍କର ବୁଲେଇବା ପାଇଁ ନେଇଯାଆନ୍ତି, ହେଲା। ମାନେ ଗାଡ଼ିରେ ସ୍କୁଲରୁ ଆସିବେ, ସ୍କୁଲରୁ ସିଧା ଆସିକି ଏଇଠି ରହିବେ, ଏଇଠି ରହିକି ହର୍ନ ମାରିବେ, ଛୁଆ ଆସିବ, ଆସିଲା ପରେ ତାକୁ ନେଇକି ମାନେ ଗାଁ ଚାରିପଟ ବୁଲେଇବେ, ହେଲା। ମାନେ ପାଖାପାଖି ଗୋଟେ ରାଉଣ୍ଡ ପୁରା, ହେଲା, ପୁରା 1 କିଲୋମିଟର ପୁରା ମୋ ପୁଅ ସକାଳେ ବୁଲିବ, ଆଉ ଦ୍ୱିପହରେ ବୁଲିବ, ସନ୍ଧ୍ୟାରେ ବୁଲିବ, ମାନେ ତିନିଥର ନା କି ବାପା? ଆଉ ଯୁଆଡ଼େ ଯିବ ସେଟା ତ ଅଲଗା କଥା।
3 kilometre daily.
3 kilometre ତାର ଡେଲି ବୁଲିବ ସେ। ବଡ଼ ହେଲା ପରେ ବି ସେ ବୁଲିବ, ବାକି ଟିକେ କମ୍ କରିଦେବ ସେତେବେଳେ ପାଠ ପଢ଼ାପଢ଼ିର ମନ ଲଗେଇବା, ହେଲା। ଏଇଟା କିସ ଫୁଲ ବାବା? ସୁନ୍ଦର ଦେଖାଯାଉଛି ସଦା ସୁହାଗୀ ଫୁଲ। ଦେଖ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପୂଜା ଲାଗେ ନା ବାପା? ଲାଗେ, ଠାକୁର ପୂଜା ପାଆନ୍ତି ଏଇଟାର ନା?
ବଢିଆ ବାସ୍ନା, ସନ୍ଧ୍ୟାବେଳେ ବହୁତ ବଢିଆ ସୁନ୍ଦର ବାସ୍ନା ହୁଏ।
ସୁନ୍ଦର ବାସ୍ନା ହୁଏ।
ତା ନାଁ ପରା ସଦା ସୁହାଗୀ।
ମଧୁ ଆଉ ମାଳତୀ, ହେଲା, ମଧୁମାଳତୀ ଫୁଲ।
ଗଲୁଆ।
ତ ତାଙ୍କ ଗଲୁଆ ତାଙ୍କର ଉଠି ସାରିଲାଣି, ହେଲା, କିନ୍ତୁ ଆମ ପୁଅ ତାର ଶୋଇଛି। ଗଲୁ ଡ୍ୟୁଟିଟା ଏଇନା ମୋ ପୁଅ କରୁଛୁ, ହେଲା। ଇଏ ପ୍ରବଳ ଶୁଏ, କିନ୍ତୁ ଏବେ ଦେଖିଲା ବେଳକୁ ଚାହିଁଛି, ମୋ ପୁଅ ଶୋଇଛି। ଗଲୁ, ଏ ଗଲୁ, ଗଲୁ, ନିଦ ଦେଇ ଦେଇଛୁ ନା? ମୋ ପୁଅକୁ ନିଦ ଦେଇ ଦେଇଛୁ? ହେଁ, ଆ ନିଦ ଗୁଡ଼ା ସବୁ ଦେଇ ଦେଇଛି ମୋ ପୁଅକୁ। 5 ମିନିଟ୍ ଭିତରେ ସେ ଉଠିଯିବ ନା? ଆଉ ନା, ଏବେ ଟିକେ ବଡ଼ ହେଲା ପାଖରୁ ଟିକେ ଭଲ ରକମ ଶୋଉଛି, ନୁହେଁ? ଆଗରୁ ଶୋଉନଥିଲା ନା? 5 ହଁ, ବେଶୀ ଅଧଘଣ୍ଟେ ଘଣ୍ଟେ ଏଇ ଭିତରେ ଶୋଉଛି।
ଏବେ 10-15 ମିନିଟ୍ ଶୋଉଛି।
କିନ୍ତୁ ଆଗରୁ ଛୁଆ ବେଳେ ଖୁଡ଼୍ ହେଲେ ବି ଉଠି ପଡ଼ୁଥିବ, ହେଲା। ଆଉ ଡରୁଥିଲା, ବହୁତ କାନ୍ଦୁଥିଲା, ହେଲା। ତ ଆସ୍ତେ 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 ସବୁର ଇମ୍ପ୍ରୁଭ୍ ହେଲାଣି, ତାର ପରିବର୍ତ୍ତନ ହେଉଛି, ବହୁତ କିଛି ଜିନିଷର ପରିବର୍ତ୍ତନ ହେଇଗଲାଣି। ସେ ଆଗରୁ ଡରୁଥିଲା, ଏବେ ଡରୁ ନାହିଁ। ଡରୁଛି, ବାକି ଛୋଟ ଛୁଆମାନେ ତ ଡରିବେ, କିନ୍ତୁ ଅଳ୍ପ ଡରୁଛି। ଆଉ ଖାଉନଥିଲା ସେତେବେଳେ, ଏବେ ଟିକେ ଟିକେ ମାନେ ଭଲ ରକମ ଖାଉଛି, ଯେତିକି ଖାଇବା କଥା ସେତିକି ଖାଉଛି। କାନ୍ଦୁଥିଲା ପ୍ରବଳ ମାତ୍ରାରେ, ଏବେ କମ୍ କାନ୍ଦୁଛି। ଯେତେବେଳେ ଭୋକ ଲାଗୁଛି ଆଉ ଯେତେବେଳେ ନିଦ ମାଡ଼ୁଛି ସେତେବେଳେ କାନ୍ଦୁଛି, ନହେଲେ ନାହିଁ। ସବୁ କିଛି ଜିନିଷର ପରିବର୍ତ୍ତନ ହେଇଯାଇଛି।
ତୋ ପୁଅ ବଡ଼ ହେଲାଣି, ସେ ଏଇଖିଣା କହୁଛି ମୋ ଜେଜେବାପା ସାଙ୍ଗରେ ଯିମି ଗାଡ଼ି ଚଲେଇତେ।
ହଁ ପରା।
ହେଇ।
କିସ?
ମୋ ଗାଡ଼ି ହ୍ୟାଣ୍ଡେଲ ଧଇଲାଣି ସେ।
ହ୍ୟାଣ୍ଡେଲ ଧରିଦଉଛି ଆପେ?
ଆପେ ମୋ ହାତକୁ କାଢି ଦଉ, ଟାଣୁଛୁ ଟାଣୁଛି ଏରକ ଦେଇକି ଧରୁଛି।
ନିଜ ଧରିବ କହୁଛି।
ଧରୁଛି, ନହେଲେ ନାହିଁ ମୋ ହାତକୁ ଧରୁଛି।
ସେ ଆଉ କିଛି ଦିନ ପରେ ଦେଖିବ, 2 ବର୍ଷ 3 ବର୍ଷ ପରେ ସେ କହିବ, ଜେଜେ ଛାଡ଼, ମୁଁ ଗାଡ଼ି ଚଲେଇବି। ହଁ ନା?
ଏବେ ତ ଆମ୍ପୁଡ଼ି ପଡୁଛି ଆଉ।
ଭିକି ଶିଖେଇ ଦେଇଛି, ଭିକି ସାଇକେଲ ବସେଇ ବସେଇକା।
ଭିକି ପରା କାଲି ବସଉଥିଲା ସାଇକେଲ, କାନ୍ଦୁଥିଲା।
ତା ହ୍ୟାଣ୍ଡେଲ ଧରିବ।
ଧରୁଥିଲା।
ମୁଁ ପରା ସେଦିନ ବସେଇଦେଲି ମୋ ଛୋଟିଆ ସାଇକେଲଟାର, ବାଇସାଇକେଲଟାର। ସିଏ ଦେଇକି ବସିକି ସିଟ୍ରେ ବସିକି ହ୍ୟାଣ୍ଡେଲକୁ ହାତ ବଢ଼ଉଛି, ପେଡ଼ାଲକୁ ଗୋଡ଼ ବଢ଼ଉଛି।
ହ୍ୟାଣ୍ଡେଲକୁ ହାତ
କ'ଣ କହିବୁ କ'ଣ ତାକୁ, ହେଲା। ମାନେ ଛୋଟ ଛୁଆ, ଆମେ ଆଗରୁ କିଛି ଜାଣିନଥିଲେ, ଏଇନା ଛୋଟ ଛୁଆ ଅଳିଆରେ ପୁଣି ଗଜା, ନା ଆଉ।
ବାପା ଭାବିଥିଲେ ମୋ ପୁଅ ହେନେ ମୋର ଦୁଃଖ ଯିବ, ମୋ ଗାଡ଼ି ଫାଡ଼ି କେତେବେଳେ ଟିକେ ନେଇଯିବ କି ନା, ଭଲ ମନ୍ଦରେ ସାହା ହବ। ପୁଅ ତ ଛୁଟିଆ ହେଇକି ରହିଲା, ନାତି ଏବେ କହୁଛି ମୁଁ ହରତାଳ କରିଦେବି।
ବର୍ତ୍ତମାନ ଦ୍ୱିପହରର ସମୟ ହେଲା, ଟାଇମ୍ ବର୍ତ୍ତମାନ ହେଇଛି 12ଟା 15 ହେଲା। ଆଉ ଏଠି ଦେଖିପାରୁଥିବେ, ଜେଜେମା ନାତି ତାଙ୍କର ଖେଳୁଛନ୍ତି। ମୋ ପୁଅ ଖେଳଉଛ ନା?
ମୋ ଡ୍ୟୁଟି, ଆଉ ଖେଳେଇମିନି ଆଉ କଣ କରିମି?
ନୂଆ ବୋଉ କରିକି ତାକୁ ଖେଳଉଛ ନା କିଏ ରଖିଛ?
ଇଏ ନୂଆ ବୋଉ ହଉଛି, ବିଲେଇ ହଉଛି, ଶିଆଳ ହଉଛି। ଛୁଟ ହେଇଛି, ମତେ ଭାରି ବଦମାସି କରୁଛି। ଖରା ବେଟା ସାରା କହୁଛି ନେଇକି ଚାଲ ବୁଲତେ। ମୁଁ ଏ ଖରାଟା କୁଆଡେ ନେଇକି ଯିମି?
ତା ବୋତଲଟା ଦେଇ ଦେଇଛ, ଚୁଚୁମୁଚି।
ହଁ, ସେ ବୋତଲଟା ଧରି ଖେଳୁଛି।
ଇସ୍, ତୋ ରୋଷେଇ କାମଟା ସରୁନି ନା?
ତା ସରିଗଲାଣି।
ତୁ ବ, ତୁ ବ। ଇଏ କେତେବେଳେ ଆଇଲା? କେତେବେଳେ ଆଇଲୁ? କେତେବେଳେ ଆଇଲା ସେ?
8ଟା ଗୁଣ।
8ଟା ଗୁଣ ଆଇଲୁଣି ନା? ହଁ ନା? କିସ ଖାଇଥିଲୁ?
ଭାତ।
ଭାତ, ତରକାରୀ କିସ?
ତରକାରୀ ଶାଗ ଖଡରା, ଆଳୁ ଭଜା।
ଶାଗ ଖଡରା, ଆଳୁ ଭଜା।
ବୋଇତାଳୁ ଆଉ ବାଇଗଣ ଆଉ ଆଳୁ ଭାଜିଥିଲା, ଭେଜି ଭେଜି କରିଥିଲା। ଟିକେ ଖାଇଦେଇ ଆଇଲି।
ହଉ, ଫଡ଼ିଆ ଟେକି ଦେଇକି ମୋ ମା ସାଙ୍ଗରେ ତାର ଲାଗିଛି।
ବେଲେ ପାଣି ନେଲ।
କଣ କରୁଛୁ ଏଠି?
ଏଟା ବାଲି ଅଛି, ବାଲି ଧୋଇଦେନା ସେ।
ଛାଞ୍ଚି ଆଣୁ ଖୋଲିକି ଛାଞ୍ଚି।
ହଁ, ସାଙ୍ଗୁଛୁ ପରା ସେଥିପାଇଁ।
ଏଟା କିସ ପିତା କମା?
ହାତରେ ଆଙ୍ଗୁଳ ହଲେଇ ଦେ।
ହଁ, ବାଲି।
ପିତା କମା କରିବ ନା?
ହଁ, ଆଳୁ, ବାଇଗଣ, ନାଡ଼ି, ବଡ଼ି, ପିତା କମା ମେଞ୍ଚି ମେଞ୍ଚି ହବ।
ହୁଁ।
ସୋୟାବିନ ଆଳୁ। ଆଜି ତ ମଙ୍ଗଳବାର, ତ ଆଇଁଷ ଖାଇବନି ତ?
ଖାଇତେ ଭଲ ଲାଗେ ପିତା।
ମତେ ନା? ମତେ ପିତା କମା ଭଲ ଲାଗେ।
ଆଉ ଏଇଟା ଖାଇବ ତ ନା?
ଏଇଗୁଡ଼ା ଯେଗୁଡ଼ା ଏଇଟା ଭାଜିଦେନେ ମୁଁ ଖାଇତେ ଭଲ ଲାଗେ ମତେ।
ତେଲ ପିଆଜ ଦେଇ ଭାଜିଦେନେ, ଆଳୁ ଦେଇକି ଲିପୁ ମନି ଭଲ ଖାଆନ୍ତି।
ମୁଁ ଭଲ ଖାଏ। ମୋର ବାକି ପିତା ନାଡ଼ି ଯୋଉ ହେଲା, ସେ ନାଡ଼ି ମତେ ଭଲ ଲାଗେନି।
ପିତା ନାଡ଼ି?
ହଁ, ପିତା ନାଡ଼ି ଏଇ ଯୋଉ କାଲି ଯୋଉ କରିନଥିଲ ନା, ଯୋଉ ନାଡ଼ି।
ନିମ ଫୁଲ।
ନିମ ଫୁଲ।
ଶୁଣୁ, କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଡ ଗୀତା। ତା ମାନେ କଣ କନା?
କଥାରେ ଗୋଟେ ନଥା ଥାଏ ଆଉ।
ଇଏ କଣ ଆଜି ଏତେ ଶୀଘ୍ର ତ ଅଂଶୁଘାତ?
ଏ ଶୀଘ୍ର କିସ ପଳେଇ ଆଇଲୁଣି ନା କଲେଜରୁ? ପ୍ରବଳ ଖରା ଦଉଛି ହେଲା, ସେ ପ୍ରବଳ ଖରା ପାଇଁ ତାର ଶୀଘ୍ର ପଳେଇ ଆସିଛି। କଲେଜ ବି ଛୁଟି ହେଇଯାଉଛି ଶୀଘ୍ର। କେତେ ଜୋର ଅନେଇଛି ମୋ ପୁଅ।
ମୁଁ ପାପି ଦବୁ ଲୋ, ମୁଁ ପାପି ଦବୁ ଲୋ, ଝିଅ ଆମକୁ ତାପି ଦଉଛି। ମଗ ମଗ ଚାପି ଯିବ।
ଦାଦା, ତୋତେ ନିଦ ଆସୁନ? ମୁଁ ଖରା ଗାଳି ବୁଲି ବୁଲିକା।
ତମକୁ ଛୁଇଁକି ଉଛାଇନି।
ତାର ଶୋଇବାଟା କେତେ ସମୟ? ଅଧଘଣ୍ଟା।
ଶୋଇବ, ଉଠିବ, ଖେଳିବ। ତାର ଖରା କଣ, ବର୍ଷା କଣ, ତରା କଣ?
ମା ମନିଜର ସାଇକେଲଟା ଆଣି ରଖିଦେଇଛି ହେଲା, ସେ ସେଇ ସାଇକେଲଟାକୁ ଅନେଇଛି ସେତେ ମୁଁ।
ବଡ ହେଲେ ଚଲେଇବ ବାବା। ବାବା, ଏ ଦେଲା ଦେଲା।
ସେ ଝାଳ ନାଳ ତତେ ଗେଲ କରିବ।
ସେ ଆଉ ଗୋଟେ କଣ ଭାବୁଛି। ଡଣ୍ଡ ଚଡ଼ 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 ଡଣ୍ଡ ଚଡ଼ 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 ଡଣ୍ଡ ଚଡ଼ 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 ଡଣ୍ଡ ଚଡ଼ ଡଣ୍ଡ ଚଡ଼ ଡଣ୍ଡ ଚଡ଼।
ଖୁସି।
ଦେଖୁଛୁ ନାଚୁଛି କେରା, ଦେଖୁଛୁ? ଏଇ ନାଚୁଛି କେରା ଦେଖୁଛୁ? ହଁ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଭାରତ ମାତା କି ଜୟ। ଗୋଟେ ଢଗ କହନା।
ଢଗ?
ହଁ।
ପଇସା ଦେ।
ନେ ପଇସା, କହ କହ କହ, ଢଗ କହ।
ଢଗ?
ହଁ।
କେ ଢଗଟା କହିମି କହ?
ଯେ ଢଗଟା କହୁଛୁ କହ।
ଢଗ କହିମି?
ହଁ।
କି ସେ ପାଶ ତ ଦଉଛି ବେ।
ବୁଢୀ ହେଲୁଣି, ପାସ ଦଉଛୁ ନା? କହ।
ରହିତା ମନ୍ଦର କରେ।
ହଁ, କର, ମନ୍ଦର କର। ବୁଢୀର ମନ୍ଦର ପଡୁନି କି ଢଗଟା କହିବ ସେ ହେଲା।
ଗୋଟେ ଗୀତ ଗା।
ମଦ ତ ଆସିନାହିଁ।
ତମ ସମୟରେ ଗୀତ ଗୋଟେ।
ଗୋଟେ ଗୀତ ଗା ତାନେ, ତମ ସମୟରେ ଗୋଟେ ଗୀତ ଗା।
ଗୀତ ଗା?
ହଁ।
କେ ଗୀତ?
ତମ ସମୟରେ ଗୋଟେ ଗୀତ ଗା।
ଚଢିଆ ଚଢିଆ।
ଦୋଳି ଗୀତ ନା?
ଚଢି ଚଢି ଆଣି ଗୀତ।
ଚଢିଆଣି ଗୀତ।
ହଁ।
କହିଦେଲ। କହିମି ଗୋଟାଏ କଥାରେ ବାୟାଣୀ, କହିମି ଗୋଟାଏ କଥା, ରଖିବେ କି ନାହିଁ ଛୁଇଁ କହ ମୋର ମଥା।
ତୋ ମଥାର ପାକଲା ବାଳ ଅଛି।
ଶୁଣୁ।
ହଁ, କହ।
ମୋହରାଣ ନ କର ବାରଣ, ମୁଁ ଯିମି ତୁମ ସାଙ୍ଗର।
କୁଆଡେ ଯିବୁ?
ପକ୍ଷୀ ମାରିତେ ଯିବି, ବାଲି ଅନ୍ତା ଠାରେ ଛାଡ଼ିଦେବି ଲୋ, ପକ୍ଷୀ ମାରିତେ ଯିବି।
ପକ୍ଷୀ ମାରତେ ଯିବୁ କି? ସେ ଢାଉକ ମାରିବୁ ନା ବେଙ୍ଗ?
ଏଟା ପରା ସେଟା ଚଢିଆ ଗୀତ ପରା।
ହଁ।
ପକ୍ଷୀ ମାରିତେ ଯିବି, ବାଲି ଅଣ୍ଟାଟା ଛାଡ଼ି ଦେଇକି ପଳେଇ ପକ୍ଷୀ ମାରିତେ।
ହଉ।
ଆଲେ ବନଲତା ଦେଖି ସମୁଦ୍ର ପାହାଡ଼, ଦେହ ଶୁଖିଯିବ ତୋର, ପାଖରେ ନଥିବେ କେହି।
ଉଦୁଳା ବଜାର ଦେଖି ଯେ ମାନ୍ଦାର, ଉଦୁଳା ବଜାର ଦେଖି ଯେ ମାନ୍ଦାର, କରିନେବେ ଆଦର। ନେଇ ହାଣ୍ଡି ଘରେ ରଖିଦେବେ ଲୋ, ଦୁଧ ଛେନା ଖଞ୍ଜା କରିଥିବେ ଲୋ। ହାଣ୍ଡି ଘରେ ରଖିବେ, ଦୁଧ ଛେନା ଖଞ୍ଜା କରିଥିବେ ଲୋ। ହାଣ୍ଡି ଘରେ ନ ଯିବି ଯମୁନା ଯିବାକୁ କହ, ନ ଯିବି ଯମୁନା ଯିବାକୁ କହନା। ଗାଁ ଗାଁ ବୁଲି ଚିତା କୁଟେଇମି, ଆଣିମି ଚାଉଳ ଖୁଦ, ତାକୁ ଖାଇ କଟାଇମି ବେଳ ଗୋ, ତାକୁ ଖାଇ କଟାଇମି ବେଳ। କିଏ ଦେଲା ସର୍ପ, କିଏ ଦେଲା ପେଡ଼ା, କିଏ ଦେଲା ତତେ ମନ୍ତ୍ର? ଦୁର୍ଗା ଦେଲା ମନ୍ତ୍ର, ଦୁର୍ଗା ଦେଲା ସର୍ପ, ହାଟରୁ ଆଣିନି ପେଡ଼ା।
ଏ ଗୀତ ଇଏ ତାର ଆଁ କରି ବନଉଛି ରା।
ସେ ଗୀତ ଗାଇଲା ବେଳକୁ ତ ଆପଣମାନେ ତ ଶୁଣିଲେ। ତମେ ଶିଖିଛ ନା ମା?
ଏଟା ଆମ ସମୟରେ ଚଢ଼ିଆ ଚଢ଼ିଆ ନଥିଲା।
ନଥିଲା।
ହଁ।
ଦୁଳି ଗୀତ ଗାଇବେ ନା?
ହଁ, ଗା।
ଦେଖେ କେତେ, ଦେଖ, 108 ବର୍ଷର।
ଶୁଣୁ।
108 ବର୍ଷର ବୁଢୀ।
ବାଡ଼ିରେ କୁନ୍ଦୁରି ଫୁଲ କୁଞ୍ଚ ମାରି ଦେଇ ସାଇର ବୁଲ, କିଏ ଆଣିଦବ ମୂଲ? ଆମ୍ବ ପତ୍ର ବିଳି ବିଳି ଯାଇଛି ମୋ ଭାଇ ବଳଦ ଭିଡ଼ି, ଆଣିଦବ ମୋ ନାଗି ସୁନାର ଚୁଡ଼ି।
ହଁ ନା।
ସାଡ଼ା ପତ୍ର ଏଣ୍ଡ, କିମିତି କାଟିବି ତୋ ଭାଇ ମୁଣ୍ଡ, ଏକା ନାଡ଼ ଦି ଖଣ୍ଡ। ଆଉ ବେଗୁନିଆ ବାଡ଼ ପହି ହାଣି ଦେଇ ମୁଣ୍ଡ ଦେମି ଛପାଇ, ହାକିମ ବୁଝିବ ନାହିଁ। କାଳିଆ କୁକୁର ହଳେ ବାନ୍ଧି ଦେଇଥିଲି କଚି ତଳେ, ଆସିବ ସାଇବା ଆସିବା ବେଳେ।
କେତେ ଶିଖିଛି ସିଏ, କେତେ ଗୁଡା ଶିଖିଛି ନା।
ଦେଖ, ଆମେ ସେ ଯୋଉ ଗୋଟେ କାନ୍ଦଣା ଗାଁ ନା।
କାନ୍ଦଣା?
ହଁ, କହନା, ମୁଁ ଟିକେ ଶିଖିମି।
କାନ୍ଦଣା ନା?
ହଁ।
ବାହାଘର କାନ୍ଦଣା?
ହଁ।
ହଁ।
ଏଇ ଯୋଉ 1 ମାସରୁ 10 ମାସ ଯାଏ, ସେଇ କାନ୍ଦଣା କହନା।
କେଟା?
ମା ପେଟରେ ଯୋଉ ରୁହନ୍ତି ଛୁଆମାନେ 1 ମାସରୁ 10 ମାସ ଯାଏ, ସେଇ କାନ୍ଦଣାଟା କହନା।
ଓହୋ। ପିଣ୍ଡ ବାଢ଼ିବାକୁ ବାବା ଡାକୁଛି, ସରଗେ ଅଞ୍ଜଳି ଅରଗେ ଅଞ୍ଜଳି ସରଗେ ବତା, କନକ କଞ୍ଜଳି ମାଗୁଛି ମାତା। ମାତା ଯେତେବେଳେ ଜନ୍ମ କଲା, ସେ ତାର ଠାକୁରଙ୍କୁ ଡାକିଥିଲା, ଠାକୁର ଡାକି ଜନ୍ମ କଲା। ଅରଗେ ଅଞ୍ଜଳି ସରଗେ ବତା, କନକ କଞ୍ଜଳି ମାଗୁଛି ମାତା। କନକ କଞ୍ଜଳି ମାତାକୁ ଦେଇ, କ୍ଷୀର ମୋଡ଼ା ପାନ ହସ୍ତରେ ଦେଇ, ଆଉ ମାତାକୁ ତ ଜୁହାର ନାହିଁ, ଆଉ ମାତା ପାଖେ ସରଦା ନାହିଁ, ଆଉ ମାତା ପାଖେ ସରଦା ନାହିଁ। ନା ମୋ ମନେ ଛାଞ୍ଚୁଣି ଧୋଇବ ନାହିଁ, ମୋ ମନେ ଛାଞ୍ଚୁଣି ଧୋଇବ ନାହିଁ, ମନାଗେ ନିରାମ ରହିବ ନାହିଁ କହିନା କାନ୍ଦ ମାଡ଼ିବ। ଶିବ ଟୁଆର ସଖୀ ନାଚୁଛି, ପିଣ୍ଡ ବାଢ଼ିବାକୁ ବାବା ଡାକୁଛି। ଅରଗେ ଅଞ୍ଜଳି ସରଗେ ବତା, କନକ କଞ୍ଜଳି ମାଗୁଛି ମାତା। କନକ କଞ୍ଜଳି ମାତାକୁ ଦେଇ, ଖିଲମୁଡ଼ା ପାନ ହସ୍ତରେ ଦେଇ, ଆଉ ମାତା ପାଖେ ସରଦା ନାହିଁ। ଆଉ ମା ପାଖରେ ସରଦା ଅଛି ନା? ମୋ ମନ ଛାଞ୍ଚୁଣି ଧୋଇବ ନାହିଁ, ମନାଗେ ନିରାମ ରହିବ ନାହିଁ।
ଚଢ଼ିଆ ଚଢ଼ିଆଣୀ ଆଗରୁ ଥିଲା, ହେଲା, ଯାହାକି ଆପଣମାନେ ଶୁଣିଲେ। ଚଢ଼ିଆ ଚଢ଼ିଆଣୀର ଗୀତ ଜାଣିନଥିଲି, ତ ଆଜି ଜାଣିଲି, ହେଲା, ତ ବହୁତ ହି ଖୁସି ଲାଗିଲା। ତ ଆପଣମାନେ ତ ଶୁଣିଲେ, ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ମୁଁ ବର୍ତ୍ତମାନ ଆସିଛି ଛାତ ଉପରକୁ। କେବଳ ମୁଁ ନୁହେଁ, ମୋ ସହିତ ଅନୁ ବି ଆସିଛନ୍ତି ଛାତ ଉପରକୁ, ହେଲା। ଆଉ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଛାତ ଉପରେ ଅଛୁ, ହେଲା। ଆଉ ଆମେ ଟିକେ ଛାତ ଉପରକୁ ଏଥିପାଇଁ ଆସିଛୁ, ଆଉ ସେ କାରଣ ହେଉଛି ଆମେ ଏବେ ରିଲ୍ସ ବନେଇବୁ, ହେଲା। ଏବେ ବ୍ଲଗ୍ସ ତିଆରି କରୁଛୁ, ବ୍ଲଗ୍ସ ସରିଲା ପରେ ତାପରେ ଆମେ ଆମର ରିଲ୍ସ କରିବା ନା କିସ ନୁହେଁ?
ହଁ।
ତ ସେଥିପାଇଁ ଆମେ ଆମର ଆସିଛୁ ରିଲ୍ସ କରିବା ପାଇଁ, ହେଲା। ଛାତ ଉପରକୁ ଖରା ଗଡ଼ିଗଲାଣି, ଏତେ ସାରା ଅଳିଆ ଆବର୍ଜନା ହେଇକି ପଡ଼ିଛି। ଆଉ ଦେଖୁଛନ୍ତି ତ, ଏମିତିକା ଖରା ଟିକେ ଗଡ଼ିଯାଇଛି। ହଁ, କାଲି ବ୍ଲଗ୍ଟି ପୁରା ଦମଦାର ହେବା ପାଇଁ ଯାଉଛି, ବାସ୍ ୱେଟ୍ କରିକି ଥାନ୍ତୁ, ହେଲା। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।